ଜୟ ଜଗନ୍ନାଥ।
ନନ୍ଦୀ, ଷ୍ଟାର୍ଟ କରିବା ରୋଷେଇ?
ହଁ, ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ମୁଁ ମଣି, ନନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଛତୁ ଆଳୁର ଭଜା। ତା ପାଇଁ ମୋତେ ଦରକାର 2ଟା ବଡ଼ ପିଆଜକୁ କାଟିକି ନେଇଛି, ଅଳ୍ପ ଟିକେ ଭୃସଙ୍ଗା ପତ୍ର, ଏଇଥିରେ ଜିରା, ଧନିଆ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣକୁ ଦରଦରା ପେଷ୍ଟ କରିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଅଳ୍ପ ଟିକେ କସୁରୀ ମେଥି, ଅଳ୍ପ ଟିକେ ଡାଲଚିନି ଆଉ ଚିକେନ୍ ମସଲା। ଆମେ ମାଟି ହାଣ୍ଡିରେ ବନେଇବା। ତେଲ ଗରମ ହେଇସାରିଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ସୋରିଷ ତେଲରୁ ଧୂଆଁ ବାହାରି ସାରିଲାଣି। ଏବେ ଡାଲଚିନିକୁ ପକାଇବା, ତାପରେ ପିଆଜକୁ ପକାଇବା। ଭୃସଙ୍ଗା ପତ୍ର, ଆମର ପିଆଜ ଭାଜି ହେଇ ଆସିଲାଣି। ଏଥିରେ ପକାଇବା ଆମେ ଟମାଟୋ। ଟମାଟୋ ଅଳ୍ପ ଟିକେ ସ୍ମୁଥ୍ ହେଇସାରିଲା ପରେ ସେଇଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ଆମ ଟମାଟୋ ସ୍ମୁଥ୍ ହେଇସାରିଲାଣି, ଏବେ ଏଇ ପେଷ୍ଟକୁ ପକାଇବା। ଏଇଥିରେ ଚିକେନ୍ ମସଲା, କସୁରୀ ମେଥିକୁ ମଧ୍ୟ ପକାଇଦେବା। ଆମର ମସଲା ଭଲସେ ଭାଜି ହେଇ ଆସିଲାଣି। ଏଇଥିରେ ଆମେ ଆଳୁ ଆଉ ଛତୁକୁ ଦେଇଦେବା। ଆମର ମସଲା ଭାଜି ହେଇ ଆସିଥିଲା, ସେଥିରେ ମୁଁ ଆଳୁ ଆଉ ଛତୁକୁ ପକାଇଦେଲି। ଟିକେ ଭଲସେ ଘାଣ୍ଟିବା, ମାଟି ହାଣ୍ଡି ତଳକୁ ଲାଗିଯାଇପାରେ। ଏଥିରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ। ଆମର ହେଇସାରିଥିବ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମାଟି ହାଣ୍ଡି ଆଳୁ ଛତୁ ଭଜା ବାସ୍ନାରେ ପୁରା ଘର ମହକି ଉଠୁଛି। ରହୁଛି, ନମସ୍କାର।